ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। 28ତମ ପ୍ରତିଷ୍ଠା ଦିବସ ଆମ ବିଜୁ ଜନତା ଦଳର ଆମେ ଆଜି ବରୀରେ ପ୍ରତିଷ୍ଠା କଲୁ।
ତଳେ ଦିଅ, ହଁ।
ତ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଲୋକମାନଙ୍କ ଭିତରେ ପୁଣି ଫେର ଆମେ ସମସ୍ତେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆମେ ଗାଦିରେ ବସେଇବୁ, ସେ ପାଇଁ ସମସ୍ତେ ଏଠି ପ୍ରତିଜ୍ଞା କଲେ। ସମସ୍ତେ ଏଠି ନିଷ୍ଠାପର ଭାବରେ ଦଳରେ କାମ କରିବେ ବୋଲି ପ୍ରତିଜ୍ଞା କଲେ।
ଆଗାମୀ ଦିନରେ ରଣନୀତି କ'ଣ ପ୍ରସ୍ତୁତ ହେଉଛି? ଜାନୁଆରୀ 1ରୁ କ'ଣ ନୂଆ ରଣନୀତି ବରିବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଜାନୁଆରୀ 1ରୁ ଆମେ ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତ ତନ୍ନ ତନ୍ନ କରି ଲୋକଙ୍କ ପାଖକୁ ଯିବୁ। ଯେଉଁ ଲକ୍ଷାଧିକ ଲୋକ ଆମକୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେମାନଙ୍କ ଦୁଃଖ ସୁଖ ପଚାରି ବୁଝିବୁ, ସେମାନଙ୍କ ପାଖକୁ ଯିବୁ। ସେମାନଙ୍କର ବିଜୁ ଜନତା ଦଳରେ ଯେଉଁ 24 ବର୍ଷ ସରକାରରେ ଆମେ ଲୋକମାନଙ୍କ ପାଇଁ କ'ଣ କରିଥିଲୁ ସେ କଥା କହିବୁ।